ଭୋଟ ଗ୍ରହଣ କେନ୍ଦ୍ରରେ ବିଜେପି ପ୍ରାର୍ଥୀଙ୍କ ଇଲେକ୍ସନ ଏଜେଣ୍ଟ ଓ ଅନ୍ୟ ଜଣେ ସହଯୋଗୀଙ୍କୁ ବିଜେଡି କର୍ମୀଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପିର ଥାନା ଘେରାଉ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ଭୋଟ ଗ୍ରହଣ ଦିନ ସାଲେପୁର ଥାନା 184 ଓ 185 ନମ୍ବର ବୁଥରେ ବିଜେପି ଇଲେକ୍ସନ ଏଜେଣ୍ଟ ସଞ୍ଜୟ ରାଉତ ଓ ଅନ୍ୟ ଜଣେ ବିଜେପି କର୍ମୀ ଅଭିଷେକ ପଣ୍ଡା ମରଣାତ୍ମକ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଏଯାବତ୍ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ପୁଅକୁ ପୋଲିସ ଗିରଫ ନ କରିବା ବିରୁଦ୍ଧରେ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବହୁ କର୍ମୀଙ୍କ ସହ ସାଲେପୁର ଥାନା ସମ୍ମୁଖରେ ପ୍ରତିବାଦ ସଭା ଓ ଘେରାଉ କରିବା ପରେ ଶେଷରେ କଟକ ଜିଲ୍ଲା ଅତିରିକ୍ତ ଏସିପି କେପି ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଘେରାଉ ହଟିଥିଲା। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଅରିନ୍ଦମ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ 11 ଜଣ ଗିରଫ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଦାବି ମୁତାବକ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସିପି କହିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ 48 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇଥିଲୁ, ଲିଖିତ ମଧ୍ୟ ଜଣାଇଥିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଥିରେ ପୋଲିସର ନିରପେକ୍ଷତାର ପ୍ରକାଶ ହେଉଛି। ଆମକୁ ଲାଗୁଛି ବିଜୁ ଜନତା ଦଳ ସହିତ ମିଶିକି ପୋଲିସ ଅଛି। ସେଥିପାଇଁ ଏ କଥାର ତୁରନ୍ତ ସମାଧାନ ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ଏବଂ ପୋଲିସ ତାର ନିରପେକ୍ଷତା ପ୍ରକାଶ କରୁ, ଏ କଥାରେ ଆଜି ଭାରତୀୟ ଜନତା ପାର୍ଟି ସାଲେପୁର ଥାନା ଘେରାଉ କରିଛି। ଯେ ପର୍ଯ୍ୟନ୍ତ ପୋଲିସ ଅଧିକାରୀ ତାଙ୍କର ବାସ୍ତବ ଦାୟିତ୍ୱକୁ ନିର୍ବାହନ କରିବେ, ଏ ଆନ୍ଦୋଳନ ଜାରି ରହିବ।
ଏମାନେ ଆସିଥିଲେ, ଡିମାଣ୍ଡ କରୁଥିଲେ ଆରେଷ୍ଟ କରିବା ପାଇଁ। ଯେଉଁମାନେ ଆସାମୀମାନେ ଅଛନ୍ତି ବା ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଗିରଫ କରିବୁ ବୋଲି ଆମେ କହିଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିବ, ନିଶ୍ଚିତ ଭାବରେ ଆରେଷ୍ଟ ହେବ ଆସାମୀ। ସେ ଯାହା ଆଜ୍ ପର୍ ଏଫଆଇଆର୍ ଯାହା ଅଛି, ପ୍ରାୟ 11 ଜଣ ଆରେଷ୍ଟ ହେଇସାରିଲେଣି, ଅଲରେଡ଼ି ଫରୱାର୍ଡ଼ ହେଇଛନ୍ତି। ବାକି ଅନ୍ୟମାନଙ୍କୁ ତଦନ୍ତ ଭିତରେ ଅଣାଯାଇକରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାଲେପୁରରୁ ଯଜ୍ଞେଶ୍ୱର ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।